ବରଗଡ଼ ଜିଲ୍ଲା ରାଜବୋଡ଼ା ସମ୍ବର କୃଷକ ସଂଗଠନ ଡାକରାରେ ଏକାଠି ହେଲେ ଜିଲ୍ଲାର 12ଟି ବ୍ଲକର ଶହ ଶହ ଚାଷୀ। 12 ଦଫା ଦାବି ନେଇ ବିଶାଳ ଶୋଭାଯାତ୍ରାରେ ଗାଇସିଲାଟ ତହସିଲ କାର୍ଯ୍ୟାଳୟ ଘେରାଉ କରି ଚାଷୀ ସଂଗଠନ ବର୍ଷିଥିଲେ। ପରେ ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚାଷୀ ସଂଗଠନ ପକ୍ଷରୁ 12 ଦଫା ସ୍ମାରକପତ୍ର ଦିଆଯାଇଥିଲା। ତେବେ ମରୁଡ଼ି ପ୍ରବଣ ଗାଇସିଲାଟ ବ୍ଲକରେ ନା ଅଛି ଜଳସେଚନ ସୁବିଧା, ନା ବେକାର ଯୁବକ ଯୁବତୀ ଶ୍ରମିକଙ୍କୁ ମିଳୁଛି କାମଧନ୍ଦା। ଆଜି ବି ରୋଜଗାର ଅଭାବରୁ ଅନ୍ୟତ୍ର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ ବେକାର ଯୁବକ। ତେଣୁ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀ ସଂଗଠନର ସମସ୍ତ ଦାବିକୁ ପୂରଣ କରା ନଗଲେ ନିର୍ବାଚନରେ ଚାଷୀ ସଂଗଠନ ଭୋଟ ବର୍ଜନ କରିବ ବୋଲି ଚେତାବନୀ ଦେଇଛି।
ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ। ଆମର ଏ ଅଞ୍ଚଳ କୃଷକ ବିନା, କୃଷି ବିନା ସମ୍ପୂର୍ଣ୍ଣ ଭାବରେ ଅବହେଳିତ ବା ଅବିକଶିତ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଆମ ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ଐତିହାସିକ ପ୍ରଥମ ଥର କରି ଗୋଟେ ସମାବେଶ ଡାକରା ଦେଇଛୁ, କାରଣ ଏଇଟା ଗୋଟେ ନିର୍ବାଚନୀ ବର୍ଷ। ନିର୍ବାଚନ ବର୍ଷ ପୂର୍ବରୁ ଯଦି ଚାଷୀମାନେ, ଗାଁର ଶ୍ରମିକମାନେ, ଯୁବକମାନେ, ମହିଳାମାନେ ଯଦି ଏକତ୍ରିତ ହୋଇକରି ସରକାରମାନଙ୍କୁ ପ୍ରଶ୍ନ ପଚରାବେ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସେମାନେ ଆମକୁ ପୂରଣ କରିବେ ବୋଲି ଅନୁଭବ ହେଉଛେ। ତ ସେଥିର୍ଲାଗି 12 ଦଫା ଦାବିପତ୍ରକେ ନେଇକରି ରାଷ୍ଟ୍ରପତିଙ୍କୁ ପ୍ରଦାନ କରବାର ସାଙ୍ଗେ ସାଙ୍ଗେ ଆମମାନେ ଗୋଟେ ବିରାଟ ଚାଷୀ ସମାବେଶର ଡାକରା ଦେଇଛୁ। ଏଥିରେ ସବୁ ବର୍ଗର ଲୋକମାନେ ଜୁଡ଼ିଛନ୍, ଆଇସଛନ୍ ଓ ଇଏ କାର୍ଯ୍ୟକ୍ରମକେ, ବିରାଟ ଚାଷୀ ସମାବେଶକେ ସଫଳ କରିଛନ୍। ସମସ୍ତଙ୍କୁ ଧନ୍ୟବାଦ। ଏବଂ ରାଜନୈତିକ ଦଳମାନଙ୍କୁ, ସରକାରମାନଙ୍କୁ ଆମେ ଚେତାବନୀ ଦେବାର ଲାଗି ଚାହୁଁଛୁ ଯେ ଆମର ଦାବି ଗୁଡ଼ିକ ଯଦି ପୂରଣ ନ ହେବା, ତାହେଲେ ନିର୍ବାଚନ ବର୍ଷ ଗାଁରେ ଭୋଟରେ ଚାଷୀମାନେ ଜବାବ ଦେବେ।
ଅନୁନ୍ନତ ଅଞ୍ଚଳ ଏବଂ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ସରକାରଙ୍କ ତଥ୍ୟ ହିସାବରେ ଗାଇସିଲେଟ୍ ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଏଠି ଚାଷୀ ଅଛନ୍ତି, ଆପଣ ଦେଖନ୍ତୁ, 70% ପରିବାର ଚାଷୀ ପରିବାର ଅଛନ୍ତି। କିନ୍ତୁ ଆଜି ଜଳସେଚନ ଅଭାବରୁ, ସରକାରଙ୍କର ନୀତି ଅଭାବରୁ, ସରକାର ବିଭିନ୍ନ ଯୋଜନା କରିବା ସତ୍ତ୍ୱେ ଚାଷୀର ଆର୍ଥିକ ଅଭିବୃଦ୍ଧି ହେଉନାହିଁ ଏବଂ ଚାଷୀକୁ ଚାଷୀ ମାରଣ ନୀତି ଚାଲିଛି। ଚାଷୀ ଦେଖନ୍ତୁ ଆତ୍ମହତ୍ୟା କରୁଛନ୍ତି ଋଣଭାର ଅଭାବରୁ। ତେଣୁ ବର୍ତ୍ତମାନ ଚାଷୀ ମୁଣ୍ଡରେ ଋଣଭାର ବଢ଼ିଯାଇଛି। ଗାଇସିଲେଟ୍ରେ ଜଳସେଚ ଜମି ଗୁଡ଼ାକ ଜଳସେଚିତ ହୋଇପାରୁନାହିଁ, ଯେଉଁଥିପାଇଁ କ୍ରମାଗତ ମରୁଡ଼ି ଶିକାର ହେଉଛି। ତେଣୁ ଆମେ ଦାବି କରୁଛୁ ଯେ ସମଗ୍ର ଗାଇସିଲେଟ୍ ବ୍ଲକକୁ ଜଳସେଚିତ କରାଯାଉ ଏବଂ ପ୍ରତ୍ୟେକ ଚାଷୀର ଋଣ ଛାଡ଼ କରାଯାଉ। ଆପଣ ଦେଖନ୍ତୁ, ଟାଟା ପାୱାର ଆସିଲା ପରେ ଯେଉଁ ପ୍ରକାର ଜୁଲୁମ ଚାଲିଛି ଏବଂ କୃଷି କ୍ଷେତ୍ରକୁ ଅନ୍ୟ ରାଜ୍ୟରେ ମାଗଣା ବିଦ୍ୟୁତ ଯୋଗାଇ ଦେଉଛନ୍ତି ଏବଂ ଘରୋଇ ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେଉଁ ବିଦ୍ୟୁତ କ୍ଷେତ୍ରରେ ଯେଉଁ ଆପଣ ଜଳସେଚନ ପାଇଁ ଯେଉଁ ବିଦ୍ୟୁତ ଦେଉଛନ୍ତି, ତାକୁ ଆପଣ ଛାଡ଼ କରନ୍ତୁ, ବକେୟା ବିଦ୍ୟୁତ ବିଲ୍ ଛାଡ଼ କରନ୍ତୁ, ଚାଷୀଙ୍କୁ ପେନ୍ସନ୍ ଦିଅନ୍ତୁ ଏବଂ ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ସଂକଳ୍ପ ପାରିତ ହେଇଥିଲା 2930 ଟଙ୍କା ବୋଲି, କେନ୍ଦ୍ର ସରକାର ତାହାକୁ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ତେଣୁ ଆମେ କହୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମିଶିକରି ଚାଷୀର ଯେଉଁ ଧାନ କ୍ୱିଣ୍ଟାଲ ପିଛା 4000 ଟଙ୍କା କରାଯାଉ ଏବଂ ଚାଷୀଙ୍କୁ ବୋନସ୍ ଦିଆଯାଉ।
ମହିଳା ଋଣ ଛାଡ଼ କଥା ଉଠିଛେ, ତାପରେ ମହିଳା ଋଣଟେ ହଉ ଆଉ କି ଆମର ଚାଷୀ ଋଣ ହଉ, ମେଲ୍ ଫିମେଲ୍ ଦୁଇ ଜଣ ଗୋଟେ ଚାଷୀ କରୁଛୁ, 2 ଏକର ଗୋଟେ ଚାଷୀ ଲୋନ୍ ଯଦି କରି ନି ପାରିଲି, ଛୁଟି ପାରିଲେ ଆମେ ଆର୍ ଚଲି ନି ପାରୁନ। ଯେ ଆମର ଲୋନ୍ ଛାଡ଼ କରବା, ଆମେ ଆଗାମୀ ଦିନ ତାହାକେ ବ୍ୟବସ୍ଥା କର୍ମୁ। ଆର୍ ଆମର କଥା ଯେ ନି ଶୁଣିଲେ, ଆମେ ଆମର ଗାଇସିଲେଟ୍ ଅଞ୍ଚଳରେ ଭୋଟ ବର୍ଜନ କରବାର ସାଙ୍ଗେ ଆମେ ଗାଇସିଲେଟ୍ ଏରିଆକେ ଢୁକି ନି ଦଉ। ଆର୍ ଯଦି କାଣା କର୍ମୁ, ତାର ପ୍ରକାର କୁହାହେଇଛେ, ଆମର ଗାଁର ଯେନ୍ ନେତାମାନେ ଅଛି କରି ଆମେ କାନ ଧରିକିରି ଉଠବସ କରି ଗାଁରେ ଚଲାବାର ସବୁ ଲୋକ କହିକିରି ବ୍ୟବସ୍ଥା କରିସାରିଲେନ।
ଭିକ ନୁହେଁ, ଆମକୁ ହକ୍ ଦିଅ, ଏଭଳି 12 ଦଫା ଦାବି ନେଇ ଏକାଠି ହୋଇଥିଲେ ବରଗଡ଼ ଜିଲ୍ଲାର ଶହ ଶହ ଚାଷୀ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଧାନର ସହାୟକ ମୂଲ୍ୟ 4000 ଟଙ୍କା କରିବା, ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼, ଲୋୟର ସୁକେତେଲ ଡ୍ୟାମରୁ ଗାଇସିଲାଟ ବ୍ଲକର 10 ଗୋଟି ପଞ୍ଚାୟତକୁ ଜଳସେଚନ ଏବଂ ବାକି ପଞ୍ଚାୟତକୁ ହୀରାକୁଦ ଜଳଭଣ୍ଡାରରୁ ଜଳସେଚନ ବ୍ୟବସ୍ଥା କରାଯାଉ ଆଦି ଅନେକ ଦାବି ରହିଛି।
ବିଶାଳ ଯେନ୍ ଚାଷୀ ସମାବେଶ ହେଇଛେ, ଏଇଟା ଆଗାମୀ ଇ 24 ନିର୍ବାଚନରେ ଯେନ୍ ସରକାର ଆସିକିରି ଗାଁ ଗାଁ ନ ଠକବେ, ସେଥିର୍ଲାଗି ଚାଷୀମାନେ ଏଇଟା ନିଷ୍ପତ୍ତି ନେଇଛନ୍। ଯଦି ଇ ଅଞ୍ଚଳକେ ଜଳସେଚନ ଠିକ୍ ନି କରାଯାଏ ବେଲେ ଆଗାମୀ ଦିନ ଭୋଟ ବର୍ଜନ ବି ନିଷ୍ପତ୍ତି ନିଆଯିବ। କାରଣ ହେଉଛି ସରକାରକେ କହିକିରି ରାଜବୁଡ଼ା ସମର କୃଷକ ସଂଗଠନ ପଦମପୁର ଧର୍ମଘଟ ଚଲେଇଛେ, କିନ୍ତୁ ତାର କିଛି ସୁଫଳ ନି ମିଲବା। ନେତାମାନେ ଭୋଟ ବେଲକେ ଆସନ୍, କହିକିରି ପଲାସନ୍। ତ ଏଇଥର ଚାଷୀମାନେ ତାକୁ ମାନେ ଉଚିତ ଶିକ୍ଷା ନିଶ୍ଚିତ ଭାବେ ଦେବେ।
କୃଷି ଋଣ କଥା ଉଠେଇଛ?
କୃଷି ଋଣ ଅଛି ଆଜ୍ଞା। ଆଉ ତାପରେ ଆମର ଦେଖୁନ୍, ଅଞ୍ଚଳ ହଉଛେ ଗୋଟେ ମାନେ ଜଙ୍ଗଲ ଅଞ୍ଚଳ, ଟୋଲ ମହୁଲ ଚାର ବଣଜାତ ମାନେ ବଣ ଜନ୍ତୁମାନେ ବି ପଲେଇ ଆସୁଛନ୍, ଖେତ ଖଲାକେ ନୁକସାନ କରିଦେବେ। କିଛି ମାନେ ଶାସନର କିଛି ଠିକ୍ ନାଇଁନ।
ତ ଆମେ ଉଭୟ ସରକାରକେ କହୁଛୁ, ଆମର ଅଞ୍ଚଳକେ ବିଶେଷ ଦୃଷ୍ଟି ଦଉନ୍। ଯଦି ନି ଦେବେ, ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରବାର୍ ଲାଗି ବି ଚାଷୀମାନଙ୍କର ସାଙ୍ଗେ ଆମେ ନିଷ୍ପତ୍ତି ନେମୁ।
ସେହିପରି ଓଡ଼ିଶାରେ ଚାଷୀମାନଙ୍କୁ ମାଗଣାରେ 300 ୟୁନିଟ୍ ବିଜୁଳି ଯୋଗାଇ ଦିଆଯାଉ ଏବଂ କୃଷି କ୍ଷେତ୍ରରେ ବ୍ୟବହୃତ ଚାଷୀଙ୍କ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ତେବେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଗାଇସିଲେଟ ତହସିଲଦାର କହିଛନ୍ତି।
12ଟା ଖଣ୍ଡେ ପଏଣ୍ଟ ତାଙ୍କର ଦାବିରେ ଦେଇଛନ୍, ଯେନ୍ଟାକି ଆମର ମାନ୍ୟତା ମହାମହିମ ରାଷ୍ଟ୍ରପତି ନୂଆଦିଲ୍ଲୀ ଭାରତ ତକ୍ କେମିତି ପହଞ୍ଚିବା ତାଙ୍କର ଦାବିଟା ସେ ଉପରେ ଏକା ଦେଇଛନ୍। ଆଉ ତାର୍ ଲାଗି ଆମେ ମୋର ହାୟର ଅଫିସରଙ୍କୁ ଉପଯୁକ୍ତ ମାଧ୍ୟମରେ ଜଣେଇଦେମୁ। ଯେମିତି ଆମର ଲୋୟର ସୁକତେଲ ଡ୍ୟାମ୍ରୁ ଜଳସେଚନ ଲାଗି ଗୋଟେ ଦେଇଛନ୍, ଆଉ ଜଙ୍ଗଲୀ ଜୀବଜନ୍ତୁମାନେ 12 ନମ୍ବର ପଏଣ୍ଟରେ ଲାଷ୍ଟଟା ଯେମିତି ଦେଇଛନ୍, କରୁଥିବା ଚାଷର ନୁକସାନୀର ଭରଣା ଜଲ୍ଦି ଦିଆଯାଉ ବୋଲି ଦେଇଛନ୍। ତ 1 ନମ୍ବରରୁ 12 ନମ୍ବର ଏଇଟା ଚାଷୀମାନଙ୍କର ଏକା କୃଷକ ସଂଗଠନ ବାଲେ ଦେଇଛନ୍ ଆଜି।
ତେବେ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଚାଷୀଙ୍କ 12 ଦଫା ଦାବି ପୂରଣ ନ କଲେ ଚାଷୀ ସଂଗଠନ ସମ୍ପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିବ ବୋଲି ଚେତାବନୀ ଦେଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।